ପୁଣି ପଟ୍ଟାମୁଣ୍ଡାଇରେ କୁମ୍ଭୀର ଆତଙ୍କ। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଳଭା ଗାଁ ପୋଖରୀରେ କୁମ୍ଭୀର ବୁଲୁଥିବା ଲୋକେ ଦେଖିବାକୁ ପାଇଥିଲେ। ଆଜି ସକାଳୁ କୁମ୍ଭୀରକୁ ଦେଖିବା ପାଇଁ ପୋଖରୀ କୂଳରେ ଗ୍ରାମବାସୀଙ୍କର ଭିଡ଼ ଜମିଥିଲା। ପୋଖରୀରେ ସକାଳୁ ପୁଣି କୁମ୍ଭୀର ବୁଲୁଥିବା ଦେଖି ଅଭିଯୋଗ କରିଛନ୍ତି ମାଛ ଚାଷୀ। ପୋଖରୀରେ 1.5 ଲକ୍ଷ ଟଙ୍କାର ମାଛ ଛଡ଼ାଯାଇଥିଲା। ବନ ବିଭାଗ କ୍ଷତିପୂରଣ ପାଇଁ ଦେବା ପାଇଁ ସେମାନେ ଦାବି କରିଛନ୍ତି। ବ୍ରାହ୍ମଣୀରେ କୁମ୍ଭୀର ଆତଙ୍କ ଲାଗି ରହିଥିବା ବେଳେ ଏବେ କୁମ୍ଭୀର ଗାଁ ମୁହାଁ ହେବା ନେଇ ସାଧାରଣ ଲୋକେ ଆତଙ୍କିତ ଅବସ୍ଥାରେ। ଅନ୍ୟପଟେ ବନ ବିଭାଗ ଅଧିକାରୀ ଗାଁରେ ପହଞ୍ଚି ଜାଲ ଦ୍ୱାରା କୁମ୍ଭୀରକୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଡ୍ରେନେଜ୍ ଅଛି ଆପଣଙ୍କର ପଟ୍ଟାମୁଣ୍ଡେଇ ନୂଆ ଗାଁ ପର୍ଯ୍ୟନ୍ତ, ସେ ଡ୍ରେନ୍ ଭିତରେ ଦୁଇଟା ତିନିଟା କୁମ୍ଭୀର ଅଛନ୍ତି। ଏ ପର୍ଯ୍ୟନ୍ତ ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ କିଛି କରୁନି। ତାପରେ ଦ୍ୱିତୀୟତଃ ଗତକାଲି ରାତି 12ଟା ବେଳେ କୁମ୍ଭୀର 22 ଫୁଟର ବନ୍ଧୁକୁ ଡେଇଁ ବର୍ତ୍ତମାନ ଆମ ପୋଖରୀରେ କୁମ୍ଭୀର ପଶିଛି। ନିଜ ପୋଖରୀ ଭିତରେ ଯଦି କୁମ୍ଭୀର ପଶେ, ତାର ଯଦି ଧନଜୀବନ କ୍ଷତି ହୁଏ, ସେଥିପାଇଁ ଦାୟୀ କିଏ? ତେଣୁ ଏଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ରହିବ। ଇମିଡ଼ିଏଟ୍ ଆର ଆକ୍ସନ୍ ନିଅନ୍ତୁ।
ରାତି 11:30ରେ ଆମେ ନିଜେ ପିଲା ଆସି କହିଲେ ରାତିରେ କୁମ୍ଭୀର ପଶିଛି। ଆମେ ନିଜେ ସକାଳୁ 5:30ରେ ନିଜେ ଦେଖିଛୁ କୁମ୍ଭୀରକୁ। ଆଉ ମାଛ ଯାକ ସବୁ ଖାଇସାରିଲେଣି। ଆପଣଙ୍କ ଯେତେ ଆଡ଼ୁ ଖବର ଦିଆଗଲାଣି, କିଛି କେହି ଆସୁନାହାନ୍ତି ନା କହୁନାହାନ୍ତି ନା କିଛି ଫରେଷ୍ଟ ବାଲା କିଛି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମାଛ 1.5 ଲକ୍ଷ ଟଙ୍କାର ଉପରେ ମାଛ ସବୁ ସରିଗଲା।